ଓଡ଼ିଶା ରକ୍ତଦାତା ମହାସଂଘର ନୂତନ ପରିକଳ୍ପନା, ଆରମ୍ଭ ହୋଇଛି ଅଭିନବ ପ୍ରୟାସ ଆମ ଆହାର ଯୋଜନା। ଭୁବନେଶ୍ୱରସ୍ଥିତ ମୋହିନୀ ପ୍ରମିଳା ଜରାଶ୍ରମରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଆମ ଆହାର ଯୋଜନାର ସଫଳ ରୂପାୟନରେ ଓଡ଼ିଶା ରକ୍ତଦାତା ମହାସଂଘ ପରିବାର ତରଫରୁ ମାନସ ମିଶ୍ର, ଅକ୍ଷୟ ରାଉତ, ରାଜେଶ ନାୟକ, ସମରେନ୍ଦ୍ର ଜେନା, ଦିଲୀପ କୁମାର ବରାଡ଼, ଅରୁଣ କୁମାର ରାଉତ, ଅଂଶୁମାନ ଜେନା, ଚନ୍ଦ୍ରଶେଖର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
କରିବା ଆମର ଗୋଟେ ନିଜ ଜୀବନ ଆଉ ଜୀବିକାର ଦାରୁଣ ଏ କରୋନା ମହାମାରୀର କରୋନା ସମୟରେ ଆମେ ଦୀର୍ଘ ଦିନ ହେଲା ଗୋଟେ ଛୋଟିଆ ପ୍ରୟାସ ଥିଲା କାହା ମୁହଁରେ ଟିକେ ହସ ଫୁଟେଇବା ପାଇଁ। ଏଇ ଲକଡାଉନ ସଟଡାଉନ ସମୟରେ ଆମେ ରନ୍ଧା ଖାଦ୍ୟ ମଧ୍ୟ ଦୀର୍ଘ ଦିନ ହେଲା ଦେଉଛୁ। ତାରି ଭିତରେ ଆମର ଗୋଟେ ଅକ୍ଷୟର ଗୋଟେ ମୁଣ୍ଡରେ ପଶିଲା ଆଉ ଗୋଟେ ପ୍ରୟାସ ଯେ ମୁଁ ବୁଢ଼ାବୁଢ଼ୀମାନେ ଯାହାକୁ ଦରକାରୀ ବୋଲି ସମାଜ ବା ତା ସଂସାର ତାକୁ ତ୍ୟାଗ କରିଛି, ଆମେ ତାଙ୍କ ପାଖରେ ଟିକେ ସମୟ ଦେବା, ତାଙ୍କ ଦୁଃଖ ସୁଖରେ ଭାଗି ହେବା। ଆଜି ଦ୍ୱିତୀୟ ପ୍ରୟାସ ଆମର ଏଇ ଭାଇଙ୍କର MP old age home, Jagannath Bihar BJP colony. ଯାଉ ଆଜି ଦିନଟି ସେମାନଙ୍କ ପାଖରେ ଟିକେ ବିତେଇଲୁ, ଜୀବନର କଥା, ସେମାନଙ୍କର କୁଢ଼ କୁଢ଼ ଅଭିଜ୍ଞତା। ଯାଉ ଭଗବାନ କରନ୍ତୁ ଏ କରୋନା ମହାମାରୀରୁ ଏ ସଂସାରକୁ ମୁକ୍ତି କରନ୍ତୁ। ଆମର ପ୍ରୟାସ ସଦାବେଳେ ସଫଳ ହଉ।
କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପରିବାର ତରଫରୁ ସନ୍ତୋଷ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜରାଶ୍ରମ ଓ ଅନାଥାଶ୍ରମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଅନୁଷ୍ଠାନ ତରଫରୁ ଦିଆଯାଇଛି ସୂଚନା। ଭୁବନେଶ୍ୱରରୁ ଦେବେନ୍ଦ୍ର ବରାଳଙ୍କ report, Awaaz Media. Please subscribe Awaaz Media on YouTube and press the bell icon.